ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ଚିତ୍ରୋତ୍ପଳା ନଦୀରେ ବନ୍ୟା ଜଳ ଆସିଛି। ଏହା ପୂର୍ବରୁ ପ୍ରଥମ ଥର ବନ୍ୟା ଜଳ ଆସିଥିଲା। ନଦୀ କଡ଼ରେ ଥିବା କଣ୍ଡିଆ ଜମିରେ ଚାଷ କରିଥିବା ପରିବା ଚାଷୀମାନେ ବନ୍ୟା ଜଳ ପ୍ରବେଶ କଲା ପରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ତାଙ୍କର ଯେଉଁ ଚାଷ, ଯାହା ପନିପରିବା, ସେ ବନ୍ୟା ଜଳରେ ଉଜୁଡ଼ି ଯାଇଥିଲା। ଏବଂ ଆଉ ଥରେ ଦେଖିବାକୁ ମିଳିଛି ଦ୍ୱିତୀୟ ପର୍ଯ୍ୟାୟ, ଏ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ବନ୍ୟା ଜଳ ଆସି ଚିତ୍ରୋତ୍ପଳା ନଦୀରେ ପହଞ୍ଚିଛି। ଯେଉଁମାନେ ଅଛନ୍ତି ଲଳିତା ଏବଂ ଅନ୍ୟାନ୍ୟ ଜିନିଷ ଚାଷ କରିଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ। ତେବେ ଆସନ୍ତୁ ଦେଖିବା ବନ୍ୟା ଜଳ ପ୍ରବେଶ କରିଥିବା ସେଇ କଣ୍ଡିଆ ଅଞ୍ଚଳ ଯେଉଁ ଅଛି ଚାଷ ଜମି, ତା ଭିତରେ କେମିତି ପାଣି ପଶିଛି। ଦେଖନ୍ତୁ ଏଇ ଦୃଶ୍ୟଟିକୁ।